ରାସ୍ତା ଜାମ୍ କରନ୍ତୁ ନାହିଁ। NH 16କୁ ଅଯଥା ଅବରୋଧ କରନ୍ତୁ ନାହିଁ। ଅଯଥା ଟ୍ରଲି, ସାଇକେଲ, ବାଇକ୍ ରଖି ଅଯଥା ଜାମ୍ କରନ୍ତୁ ନାହିଁ। NH 16କୁ ଜାମ୍ କରନ୍ତୁ ନାହିଁ। ଲୋକମାନଙ୍କର ଯାତାୟାତରେ ଅସୁବିଧା ହେଉଛି। ଅଯଥା ଗହଳି କରନ୍ତୁ ନାହିଁ।
ପ୍ରଥମ ପର୍ଯ୍ୟାୟରେ ଆମର ଶନିବାର ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା, ଯେଉଁଟାକି ଆମର ଅପ୍ରତିବିନ୍ଧା ଛକରୁ ଟାଉନ୍ ହଲ୍ ଛକ ପର୍ଯ୍ୟନ୍ତ ଏବଂ ଅପ୍ରତିବିନ୍ଧା ଛକରୁ ମହତାବ ଛକ ପର୍ଯ୍ୟନ୍ତ ଏଭିକ୍ସନ୍ ପ୍ରକ୍ରିୟା ସୁରୁଖୁରୁରେ ସରିଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମର ଆରମ୍ଭ ହୋଇଛି ପୁଣି ଉଚ୍ଛେଦ ପ୍ରକ୍ରିୟା, ଯେଉଁଟାକି ଆମର ଅପ୍ରତିବିନ୍ଧା ଛକରୁ ବନ୍ଦ ଛକ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଗରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆ ଏବଂ ମେନ୍ ଯେଉଁଟା ମୁଖ୍ୟ ଗଣମାଧ୍ୟମ ଗୁଡ଼ିକ ଅଛି ସେଗୁଡ଼ିକରେ ପ୍ରକାଶିତ କରାଯାଇଥିଲା ଏବଂ ବୁଲି ବୁଲି ମଧ୍ୟ ଲୋକମାନଙ୍କୁ ଜନ ସଚେତନ କରାଯାଇଥିଲା ଯେ ସେମାନେ ତାଙ୍କ ଜିନିଷପତ୍ର କାଢ଼ି ନେଇଯାଆନ୍ତୁ। ବହୁତ ଲୋକ ତାଙ୍କ ଜିନିଷପତ୍ର କାଢ଼ି ନେଇଯାଇଛନ୍ତି ଏବଂ ସେଗୁଡ଼ା ସବୁ ଏଭିକ୍ସନ୍ ଏବଂ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ।
ଦେଖନ୍ତୁ, ଆଜି ଚତୁର୍ଥ ଦିନ ଏଭିକ୍ସନ୍ର। ଆଜି ଆମର ବନ୍ଦ ଛକରୁ ଅପରଦିନ ଯେଉଁ ଷ୍ଟ୍ରେଚ୍ଟା ଅଛି, ମେନ୍ ଆପଣଙ୍କର ଟାଉନର ମୁଖ୍ୟ ରାସ୍ତା କହିଲେ ମଧ୍ୟ ଭୁଲ ହେବନି, ବସ୍ ଷ୍ଟାଣ୍ଡକୁ ଗୁଡ଼ା କନେକ୍ଟ କରୁଛି ମେନ୍ ଟାଉନକୁ, ସେଇ ରାସ୍ତାଟା ଆଜି ଉଚ୍ଛେଦ କରାଯାଉଛି। ମୋଟାମୋଟି ଭାବରେ ବନ୍ଦ ଛକ ଯାଏଁ ଏଭିକ୍ସନ୍ ମୋଟାମୋଟି ଭାବେ ସରି ଆସିଲାଣି। ଖାସ୍ କରି ବନ୍ଦ ଛକରେ ଯେଉଁମାନେ ଏବେ ଉଠା ଦୋକାନୀ ଏବଂ ଟ୍ରଲି ମାନେ ରଖିକି ଏନ୍ଏଚ୍ର ସର୍ଭିସ୍ ରୋଡ଼କୁ ଜାମ୍ କରୁଥିଲେ, ଯାହାଦ୍ୱାରା କି ଲୋକମାନେ ଯେଉଁମାନେ ବସ୍ରେ ଓହ୍ଲାଉଥିଲେ, ବାଲେଶ୍ୱର ବସ୍ ଷ୍ଟାଣ୍ଡ କୁହନ୍ତୁ କିମ୍ବା ଏଇ ବସ୍ ବେ ଅଛି ପଛପଟେ, ସେଠି ଯେଉଁମାନେ ଓହ୍ଲେଇକି ଅଟୋକୁ ଅପେକ୍ଷା କରିକି ଘରକୁ ଯାଉଥିଲେ, ମାନେ ନାହିଁ ନଥିବା ଟ୍ରାଫିକ୍ ଜାମ୍ର ସମ୍ମୁଖୀନ ହେଉଥିଲେ। ତ ଆଜି ତାଙ୍କୁ ମଧ୍ୟ ହଟାଯାଇଛି। ତମକୁ ସମସ୍ତଙ୍କୁ କୁହାଯାଉଛି କି କୌଣସି ଟ୍ରଲିବାଲା ହେଉ କିମ୍ବା ଉଠା ଦୋକାନୀ ହେଉ କିମ୍ବା କୌଣସି ଇଏକୁ ବରଦାସ୍ତ କରାଯିବନି, କାରଣ ଯାହାଙ୍କ ଦ୍ୱାରା ରାସ୍ତା ଅବରୋଧ ହେଉଛି, ମୁଖ୍ୟ ରାସ୍ତା ଅବରୋଧ ହେଉଛି, ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ଆମ୍ବୁଲାନ୍ସ ଯିବାରେ ଅସୁବିଧା ହେଉଛି, ସାଧାରଣ ଲୋକ ଯିବାରେ ଅସୁବିଧା ହେଉଛି, ସେମାନଙ୍କୁ ବରଦାସ୍ତ କରାଯିବନି। ଆଜି ତାଙ୍କୁ ସବୁ ଘୋଡ଼େଇ ଦିଆଯାଇଛି ଏବଂ ବାକି ଯେଉଁ ଷ୍ଟ୍ରକ୍ଚର ଗୁଡ଼ା ଆମର ଏନକ୍ରୋଚମେଣ୍ଟ ଥିଲା ତାକୁ ମଧ୍ୟ ଭଙ୍ଗାଯାଉଛି ଏବଂ ଲୋକମାନଙ୍କ ମଧ୍ୟ ବହୁତ ସହଯୋଗ ରହିଛି। ଲୋକମାନେ ମଧ୍ୟ ବହୁତ ଡିମାଣ୍ଡ କରୁଥିଲେ, ଚାହୁଁଥିଲେ ମଧ୍ୟ ଟ୍ରାଫିକ୍ ସମସ୍ୟା ନ ହେଉ ବୋଲି। ଆମେ ତାକୁ ଚେଷ୍ଟା କରୁଛୁ କେମିତି ଦୂର କରିବା ପାଇଁ। ସେମାନଙ୍କ ସହଯୋଗ ଦ୍ୱାରା ଆମର ଶାନ୍ତି ଶୃଙ୍ଖଳା ସହିତ 4 ପ୍ଲାଟୁନ୍ ପୁଲିସ ମୁତୟନ ହେଇକି ଆମର ତହସିଲ ଷ୍ଟାଫ୍, ମ୍ୟୁନିସିପାଲିଟି ଷ୍ଟାଫ୍ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଏଭିକ୍ସନ୍ ଚାଲୁ ରହିଛି।